ପୁଣି ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ କରି ଚର୍ଚ୍ଚା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସେ ବୈଠକ ପରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ମକଡ୍ରିଲ୍ କରିବା ସହ ଜିଲ୍ଲାସ୍ତରରେ ପ୍ରସ୍ତୁତ ରହିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପ୍ରିଲ 8 ଓ 9 ତାରିଖ ଜିଲ୍ଲା ପ୍ରଶାସନଗୁଡ଼ିକ ସହ କୋଭିଡ ସ୍ଥିତିର ସମୀକ୍ଷା କରିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ମନସୁଖ ମାଣ୍ଡବ୍ୟ। ସେହିପରି ଏପ୍ରିଲ 10 ଓ 11 ତାରିଖ ଦୁଇ ଦିନ ହସ୍ପିଟାଲଗୁଡ଼ିକର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ମକଡ୍ରିଲ୍ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଦେଶରେ ଦୈନିକ ସଂକ୍ରମଣ 6000 ଟପିଛି। ଗତ 24 ଘଣ୍ଟାରେ 6050 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଅତିକ୍ରମ କରିଛି। ଓଡ଼ିଶାରେ ମଧ୍ୟ କରୋନା ମିଟର ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 104 ନୂଆ ମାମଲା ଚିହ୍ନଟ ହୋଇଛି। ମୋଟ 5526 ନମୁନା ପରୀକ୍ଷା କରାଯାଇଥିବା ବେଳେ 104 ନମୁନାର ରିପୋର୍ଟ ପଜିଟିଭ ଆସିଛି। ଆଶ୍ୱସ୍ତିକର କଥା ହେଉଛି, ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ ଗୋଟିଏ ବି ପିଲା ସଂକ୍ରମିତ ହୋଇନାହାନ୍ତି। ସେପଟେ ଦିନକରେ 34 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 429 ରହିଛି। ତେବେ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ପୁଣି ଥରେ କରୋନାକୁ ନେଇ ଚିନ୍ତା ସାମ୍ନାକୁ ଆସୁଛି। ଆମେ ଯେତେବେଳେ ଦେଖୁଥିଲେ ଯେ ବିଗତ ଦୁଇ ଲହର ମଧ୍ୟରେ କେମିତି ସଂକ୍ରମିତଙ୍କ ସଂଖ୍ୟା ହୁ ହୋଇ ବଢ଼ି ଚାଲିଥିଲା, ହୁଏତ ସେଇଭଳି ସଂଖ୍ୟା ଏବେ ନାହିଁ, କିନ୍ତୁ 6000 ଦେଶରେ ଟପିଛି। ତେବେ କ'ଣ ସଂକେତ ଦେଉଛି ଏହା?
ପ୍ରେଜେଣ୍ଟଲି କେସ୍ ଲୋଡ୍ ଯାହା ଲାଗୁଛି ବଢୁଛି, କିନ୍ତୁ ଆମେ ଗୋଟେ ମନେ ରଖିବା କଥା, ମୋଷ୍ଟ ଲାଇକଲି ଏଟା ଏଣ୍ଡେମିକ୍ ଷ୍ଟେଟ୍ରେ ଅଛି। ଯେମିତି ଆପଣ ଏବେ ଇନଫ୍ଲୁଏଞ୍ଜା ହେଇଥିଲା, H3N2 ଆମର ଆସିଥିଲା, କିଛି କେସେସ୍ ବଢିଲା 3 ମାସ, ତାପରେ କମିଗଲା। ମତେ ଲାଗୁଛି ଏଟା ଏବେ ସିଜନାଲ ହେଇଯିବ, ଆମର ମଝିରେ ମଝିରେ ସ୍ପାଇକ୍ କରିବ କେସେସ୍। କିନ୍ତୁ ଏଇ ଯୋଉ ପ୍ରେଜେଣ୍ଟ ଯୋଉଟା ହଉଛି ଆମର XBB 1.16 ଦ୍ୱାରା, ସେଟା ଜଣାଅଛି ଯେ ସେଟା ଟିକେ ଆଗ ଅପେକ୍ଷା ଟିକେ ରିଲେଟିଭଲି ମାଇଲ୍ଡ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ଓମିକ୍ରନ୍ ଅପେକ୍ଷା ତାର ସବ୍ ଭେରିଏଣ୍ଟ ଏବଂ ତାଠୁ ଟିକେ ମାଇଲ୍ଡର ଅଛି, ଖାଲି ତାର ଆପଣଙ୍କୁ ଇନଫେକ୍ଟ କରିବାର ପୋଟେନ୍ସିଆଲଟା ଅଛି। ତେଣୁ ମେଜରିଟି କେସେସରେ ଇନଫେକ୍ସନ ଆପଣଙ୍କର ସିମ୍ପଟମ୍ସ ନଥିବ, ମାଇନର ସିମ୍ପଟମ୍ସ ଥାଇପାରେ। ଖାଲି କୋମର୍ବିଡ କଣ୍ଡିସନ ଏବଂ ଏଲ୍ଡରଲି ଯୋଉମାନଙ୍କ ପର୍ଟିକୁଲାରଲି ହସ୍ପିଟାଲାଇଜେସନ କିମ୍ବା ଡେଥ୍ ଯାହା ବି ରିପୋର୍ଟ ହଉଛି ଅଳ୍ପ, ସବୁ ସେମାନଙ୍କ କ୍ଷେତ୍ରରେ ବେଶୀ ହଉଛି। ତେଣୁ ସେମାନଙ୍କର ଆମକୁ ପ୍ରୋଟେକ୍ଟ କରିବାକୁ ପଡିବ, କିଛି ମେଜର୍ସ ନେବାକୁ ପଡିବ ସୋ that ସେମାନେ ପ୍ରୋଟେକ୍ଟେଡ ରହିବେ। ଭ୍ୟାକ୍ସିନେସନ ଯେଉଁମାନେ ନେଇନାହାନ୍ତି ସେ ଷ୍ଟ୍ରାଟେଜିଟାକୁ ଆମକୁ ପୁରା କରିବାକୁ ପଡିବ, ଭ୍ୟାକ୍ସିନେସନ ସିଡ୍ୟୁଲ ଗୁଡାକୁ ଫଲୋ କରିବାକୁ ପଡିବ।
ଆଜ୍ଞା, ତେବେ ଡକ୍ଟର ମିଶ୍ର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, କେମିତି ହସ୍ପିଟାଲର ଭିତ୍ତିଭୂମିକୁ ଆହୁରି ଦୃଢ଼ କରିହେବ, ମକଡ୍ରିଲ୍ କେମିତି ଆଗୁଆ କରାଯିବ, ସେସବୁ ବ୍ୟବସ୍ଥା କରାଯାଉଛି, ଯାହା ଗୋଟେ ସ୍ୱାଗତ ଯୋଗ୍ୟ, କାହିଁକିନା ଆଗୁଆ ପ୍ରସ୍ତୁତ କଲେ ହିଁ ଆମେ କରୋନାକୁ ପାରିପାରିବା। କିନ୍ତୁ ଏସବୁ ଭିତରେ ଆମେ ଯଦି ପୁଣି ଥରେ ସେଇ ପୁରୁଣା ନିୟମ ଗୁଡ଼ିକୁ ମାନୁଛୁ, ତେବେ କରୋନାଠୁ ଦୂରେଇ ରହିପାରିବା କି?
ହଁ, ରହିଲା କିଛି ପରିମାଣରେ ନିଶ୍ଚୟ, ବଟ୍ କିଛି ପରିମାଣ ଆମକୁ ମାନିବାକୁ ପଡିବ ସେଟା। ପର୍ଟିକୁଲାରଲି ଧରନ୍ତୁ ମତେ ସିମ୍ପଟମ୍ସ ଅଛି, ମୁଁ ଯଦି ନିଜକୁ ଟିକେ ସେଲ୍ଫ ଆଇସୋଲେଟ୍ କଲି କିମ୍ବା ମୁଁ ଯଦି ଆଟଲିଷ୍ଟ ମାସ୍କ ପିନ୍ଧିଲି, ଟିକେ ଦୂରରେ ରହିଲି ଲୋକମାନଙ୍କଠୁ, ତାହେଲେ ତ ତାଠୁ ଭଳି ଭଲ ଜିନିଷ ନାହିଁ। କିମ୍ବା ଧରନ୍ତୁ ମୁଁ ଭଲନରେବଲ ଗ୍ରୁପରେ ଅଛି, ଯୋଉଥିରେ ମତେ ହାଇ ରିସ୍କ ଅଛି କି ମତେ ସିଭିୟର ଡିଜିଜ୍ ହବାର ସମ୍ଭାବନା, ତାହେଲେ ମୁଁ କଣ କରିବି? ଆଭଏଡ କରିବି କି ଗ୍ୟାଦରିଂ କି ଯିବା ପାଇଁ। ଯଦି ଗଲି, ପ୍ରପର ଟାଇଟ୍ ଫିଟିଂ ମାସ୍କ ପିନ୍ଧିଲି, ହ୍ୟାଣ୍ଡ ହାଇଜିନ୍ କି ମେଣ୍ଟେନ କରିବି, ଭ୍ୟାକ୍ସିନେସନ ନ ନେଇଥିଲେ ପୁରା ତିନିଟାଙ୍କ ସିଡ୍ୟୁଲ ପୁରା ଭ୍ୟାକ୍ସିନେସନ କମ୍ପ୍ଲିଟ କରିବି। ଆମେ ଯଦି ଦି ଆଡୁ କେୟାରଫୁଲ ରହିବା, ଯାହାକୁ ସିମ୍ପଟମ୍ସ ଅଛି ଏବଂ ଯୋଉମାନେ ଟ୍ରାନ୍ସମିଟ କରିପାରିବେ ଏବଂ ଯୋଉମାନେ ଭଲନରେବଲ ଗ୍ରୁପ ହେଲେ ତାଙ୍କୁ ହେଲେ ସେମାନଙ୍କୁ ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଛି, ସେତିକି ଯଦି ଆମେ କରିବା ତାହେଲେ ମୋ ପାଇଁ ବର୍ତ୍ତମାନ ପାଇଁ ମୁଁ ଭାବୁଛି ସେତିକି ହେବ। ଲାଷ୍ଟ ଆପଣଙ୍କର ଲକଡାଉନ, ସଟଡାଉନ, ସ୍କୁଲ ବନ୍ଦ କରିବାର ମିନିଂ କିଛି।
ଆଜ୍ଞା, ତ ଡକ୍ଟର ମିଶ୍ର, ଏଇ ଯୋଉ କରୋନା ହେଉଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ବିଶେଷ କରି କୋଉ ବୟସ ବର୍ଗର ଲୋକମାନଙ୍କୁ ହେଉଛି?
ଏଇଟା ସମସ୍ତେ ହେଇପାରୁଛି, କିନ୍ତୁ ସମସ୍ତଙ୍କୁ ହଉଛି। ଏଇଟା ନାହିଁ କି ଆପଣଙ୍କ ଆଗରୁ ଦିଥର ହେଇଥ କୋଭିଡ, ଆପଣ ଭ୍ୟାକ୍ସିନେସନ ନେଇଥାନ୍ତି, ତିନିଟା ସଟ୍ ନେଲା ପରେ ଏଇଟା ଆପଣଙ୍କୁ ଇନଫେକ୍ଟ କରିପାରେ। କିନ୍ତୁ ରହିଲା ଇନଫେକ୍ଟ କଲେ ବି ବହୁତ ମାଇଲ୍ଡର ଫର୍ମରେ ରହୁଛି। କେବଳ ଯୋଉମାନେ ଭଲନରେବଲ ଗ୍ରୁପ ରହିଲେ, ଏଲ୍ଡରଲି ପର୍ସନ ରହିଲେ, ଇମ୍ୟୁନୋ ସପ୍ରେସନ କଣ୍ଡିସନ ଅଛି, ଆପଣ କ୍ରୋନିକ ଡିଜିଜ୍ ଅଛି, ଡାଇବେଟିସ୍ ହେରିକା ହେଲା, kidney disease, heart disease, lungs problem, ସେମାନଙ୍କର ସିଭିୟର କୋଭିଡ ହବାର ସମ୍ଭାବନାଟା ଅଛି। ଯାହା ବି ହସ୍ପିଟାଲାଇଜେସନ ଏବଂ ଡେଥ୍ ବି ହଉଛି, ସେଗୁଡ଼ା ବେସିକାଲି ଯାହା ଖବର ଅଛି ମୋଷ୍ଟଲି କୋମର୍ବିଡ କଣ୍ଡିସନ ଯୋଉମାନଙ୍କର ଅଛି ସେମାନଙ୍କର ହଉଛି।
ଆଜ୍ଞା, ଏବେ ଯାହା ସ୍ଥିତି, ତେବେ ଆଗ ଭଳି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ସେମିତି ବଢ଼ିବନି ତ?
ମତେ ଲାଗୁନି ଡ୍ରାମାଟିକ ରାଇଜ ହବ। ହେଲେ ବି ଆମେ ମନେ ରଖନ୍ତୁ, ଗୋଟେ ଦିଟା କେସ୍ ଡିଟେକ୍ଟ ଯାହା ବି ହଉଛି, ତାର ବହୁତ ଅଧିକା ଗୁଣରେ ଲୋକ ଇନଫେକ୍ଟେଡ ହେଇକି ଅଛନ୍ତି। ଦିଲ୍ଲୀର ଗୋଟେ ଏକ୍ଜାମ୍ପଲ ଦେବା। ଦିଲ୍ଲୀରେ ତାଙ୍କର ଦେଖୁଥିଲି କାଲି 500 କେତେ କେସ୍, 508 ବୋଧେ ତାଙ୍କର ଆକ୍ଚୁଆଲି ପଜିଟିଭ ଟେଷ୍ଟ ପଜିଟିଭ ଥିଲା 18, ମାନେ 18% ଲୋକ ତାଙ୍କର ଟେଷ୍ଟ ପଜିଟିଭ ଆସିଥିଲା। ଟୋଟାଲ 508 କେସ୍ ଡିଟେକ୍ଟ ହେଇଥିଲା। ଏଇଟା କୋଉଠି ନା କୋଉଠି କହୁଛି ଗୁଡ଼େ ଲୋକ ଅଛନ୍ତି ଯୋଉମାନେ ଅନଡିଟେକ୍ଟେଡ ଅଛନ୍ତି, କାରଣ ତାଙ୍କ ସିମ୍ପଟମ୍ସ କିଛି ନାହିଁ କିମ୍ବା ବହୁତ ମାଇଲ୍ଡ ସିମ୍ପଟମ୍ସ, ସେମାନେ ରିପୋର୍ଟ କରୁନାହାନ୍ତି। ତେଣୁ ମତେ ଲାଗୁଛି ସେଇଆ ହିଁ ରହିବ। କିଛି କେସେସ୍ ଯୋଉଟା ହବ, ମେଜରିଟି କେସେସ୍ ଅନଡିଟେକ୍ଟେଡ ଚାଲିଯିବ। ଏ ଯାହା ବି କେସେସ୍ ବଢୁଛି, ମତେ ଲାଗୁଛି 4 ଟୁ 6 ୱିକ୍ସ ବେଳକୁ ଆମେ ଦେଖିବା ଡିକ୍ଲାଇନିଂ ଆସିଯିବ। ଫେର୍ ଏଗେନ୍ ସିଜନାଲ ହେଇଯାଇଛି ମତେ ଲାଗୁଛି, କିମ୍ବା ଏଇଟା ଆମର ରହିଲା ଏଣ୍ଡେମିକ ଷ୍ଟେଟରେ ଏକ୍ସପେକ୍ଟ କରିବା କଥା ବର୍ତ୍ତମାନ କିଛି ବର୍ଷ କି ହୁଏତ ଆମ ପାଇଁ ଲଙ୍ଗ ଟର୍ମ ରହିପାରେ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଟୀକା ନେବାର ଏବେ କେତେ ଆବଶ୍ୟକତା ରହୁଛି?
ଭଲନରେବଲ ଗ୍ରୁପ ତ ନିଶ୍ଚୟ ନେବାଟା ଅଛି, କାରଣ ଯାହା ବି ଦେଖାହେଇଛି, ଆଟଲିଷ୍ଟ ଆପଣ ଯଦି ବୁଷ୍ଟର ନେଇଛନ୍ତି ତାହେଲେ ସିଭିୟରିଟି ହେବାର ସମ୍ଭାବନାଟା କମିଯାଇଛି। ଖାଲି ସିଟ୍ ଲାଗି ନେବା କଥା। ତେଣୁ ଯୋଉମାନେ ଆମର ଯୋଉ ପ୍ରିକସନାରୀ ଡୋଜଟା ନେଇନାହାନ୍ତି, ସେମାନେ ନେବା କଥା। ସେମିତି ଯଦି ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ଟିକେ ଲାଗିଲା ଗଭର୍ଣ୍ଣମେଣ୍ଟକୁ, କେସ୍ ବହୁତ ଫାଷ୍ଟ ବଢୁଛି କିମ୍ବା ଯୋଉମାନେ ସିଭିୟର ଡିଜିଜର ରିସ୍କରେ ଅଛନ୍ତି ସେମାନଙ୍କୁ ଫର୍ଦର ପ୍ରୋଟେକ୍ସନ ଦରକାର, ସେକେଣ୍ଡ ଆମର ଯୋଉଟା ସର୍ଟ ପ୍ରିକସନାରୀ ଡୋଜ କହୁ କିମ୍ବା ଗୋଟେ ବୁଷ୍ଟର ଡୋଜ ଯଦି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିବ, ତାହେଲେ ଭଲନରେବଲ ଗ୍ରୁପକୁ ଦେବାଟା ଭଲ ହବ।
ଆଜ୍ଞା, ତ ଡକ୍ଟର ମିଶ୍ର, ଆମେ ଦେଖିଥିଲେ ଯେ କୋଭିଡର ପ୍ରଥମ ଲହର, ଦ୍ୱିତୀୟ ଲହରରେ କେମିତି ଜଣେ ସଂକ୍ରମିତ ବହୁତ କମ ସମୟ ଭିତରେ ବହୁତ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଥିଲେ। ସେଇଭଳି ଘାତକ ଏହା ନୁହେଁ ତ?
ନା, ଏଇଟା ସ୍ପ୍ରେଡ ତ କରିବ ନିଶ୍ଚୟ। ଏଇଟା ତ ଫାଷ୍ଟର ସ୍ପ୍ରେଡ କରିବ, ତାଠୁ ଆହୁରି ଫାଷ୍ଟର ସ୍ପ୍ରେଡ କରିବ, କିନ୍ତୁ ଘାତକ ତ ଜମା ନୁହେଁ। ଏଇଟା ରିଲେଟିଭଲି ମାଇଲ୍ଡର କହୁଛନ୍ତି। ଯୋଉ ଗ୍ରାଜୁଆଲି ଏଇଟା କଣ କି ଭାଇରସ ଯେତେ ଫର୍ଦର ମ୍ୟୁଟେଟ୍ କରି ଚାଲିଛି, ସେ ତାର ସିଭିୟରିଟି ଯୋଉ ଡିଜିଜ କରିବା ସେଇ କ୍ଷମତାଟାକୁ ଟିକେ କମିଯାଉଛି ତାର, କିନ୍ତୁ ଲୋକଙ୍କୁ ଇନଫେକ୍ଟ କରିବାର କାପାସିଟି ତାର ବଢିଯାଉଛି। ତେଣୁ ବରଂ ଆହୁରି ଫାଷ୍ଟର ଲୋକଙ୍କୁ ସ୍ପ୍ରେଡ କରିବ, କିନ୍ତୁ ଏଗେନ୍ ବହୁତ ନୋମିନାଲ ସିମ୍ପଟମ୍ସ, ମାଇଲ୍ଡ ସିମ୍ପଟମ୍ସରେ ମେଜରିଟି ଲୋକ ସେଇଥିରେ ହିଁ ତାଙ୍କର ସେ ରୋଗଟା ସରିଯିବ।
ଆଜ୍ଞା, ତେବେ ଆପଣ ଲୋକଙ୍କୁ ବର୍ତ୍ତମାନ ସମୟରେ କେମିତି ସତର୍କ କରାଇବେ?
ପ୍ରଥମ ରହିଲା, ଆପଣଙ୍କର ଯଦି ପ୍ୟାରେଣ୍ଟସ, ଏଲ୍ଡରଲି ପ୍ୟାରେଣ୍ଟସ ଅଛନ୍ତି କିମ୍ବା ଆପଣ ଯଦି ନିଜେ ଏଲ୍ଡରଲି ଲୋକ, ଆପଣଙ୍କର କୋମର୍ବିଡିଟି ଅଛି, କୌଣସି ଲାର୍ଜ ଗ୍ୟାଦରିଂ ଯିବାକୁ ଆଭଏଡ କରନ୍ତୁ। ଯଦି ଯିବେ, ପ୍ରପର ଟାଇଟ୍ ଫିଟିଂ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ହାଇଜିନ୍ଟା ମେଣ୍ଟେନ୍ କରନ୍ତୁ ଆଉ ଯେତେ ମିନିମମ୍ ଟାଇମ୍ ସେଠି ରହିପାରିବେ, ସେଇଟା ଗୋଟେ ମଷ୍ଟ। ଆଉ ଦ୍ୱିତୀୟ କଥା ହେଲା, ଯେମିତି ଟିକେ ଆଗରୁ କହିଥିଲି, ମୋର ଯଦି ସିମ୍ପଟମ୍ସ ଅଛି ତାହେଲେ ମୁଁ ଆଜି ସଚେତନ ନାଗରିକ ହିସାବରେ ମୁଁ ଟିକେ ନିଜକୁ ସେଲ୍ଫ ଆଇସୋଲେଟ୍ କରିବି, ନହେଲେ ମୁଁ ଆଟଲିଷ୍ଟ ପ୍ରପର ମାସ୍କ ପିନ୍ଧିବି, ବାହାର କୁଆଡ଼େ ଗଲାବେଳକୁ ଲୋକଙ୍କ ଦୂରରେ ରହିବି, ସୋ that ମୋଠୁ ଅନ୍ୟ କାହାକୁ ଇନଫେକ୍ସନ ନ ହବ। ଏଇ ଦୁଇଟା ମେଜର୍ସ କରିବା, କିଛି ପରିମାଣରେ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଥିଲା ତାର ଅଳ୍ପ ବି ହଉ, ଆମେ ତାକୁ ଯଦି ପାଳନ କରିବା ଆଉ ତାହେଲେ ମତେ ଲାଗୁଛି ଆମର ବଡ ଧରଣର କିଛି ଅଘଟଣ ହବନି। ଏ ୱେଭ ଆସିବ ବି, ଚାଲିଯିବ ବି ଏବଂ ହସ୍ପିଟାଲାଇଜେସନ ଉପରେ ବେଶୀ କିଛି ବଡ ଇମ୍ପାକ୍ଟ ପଡିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଆପଣ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ, ଅନେକ କଥା ମଧ୍ୟ ଆଲୋଚନା କଲେ। ତ ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଲୋକଙ୍କୁ ସେ ସତର୍କ ମଧ୍ୟ କରାଇଛନ୍ତି କୋଭିଡକୁ ନେଇ।